ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ 15 ନଭେମ୍ବରରେ ଶେଷ ହୋଇଥିବା ବିଜେଡି ଜନସମ୍ପର୍କ ପଦଯାତ୍ରା ସାରା ରାଜ୍ୟରେ ଅନୁଷ୍ଠିତ କରାଯାଇଛି। ଆଜି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକଠାରେ ଏହି ଜନସମ୍ପର୍କ ପଦଯାତ୍ରା ବାଇପାସ୍ ରାସ୍ତାରୁ ଆରମ୍ଭ ହୋଇ ରାଜବାଟୀଠାରେ ପହଞ୍ଚିଥିଲା। ଶତାଧିକ କର୍ମକର୍ତ୍ତାଙ୍କୁ ନେଇ ଏକ ବିଶାଳ ରାଲି କରି ରାଜବାଟୀଠାରେ ସଭା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ କୁନ୍ତି ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଜିଲ୍ଲା ଉପସଭାପତି ସୁକାନ୍ତ ପତି, କୃଷକ ନେତା ଗୋପାଳ ପ୍ରଧାନ, ବରିଷ୍ଠ ନେତା ହୁକୁମଲାଲ ଶାହ, ଜିଲ୍ଲା ପରିଷଦ ସଭ୍ୟ ଉଦିତ ସେଠ, ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ, ଉପାଧ୍ୟକ୍ଷା ସୌଦାମିନୀ ଡିଲ୍ଲା, ପୂଜାରୀ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ସରପଞ୍ଚ ଶାନ୍ତ ଧ୍ରୁଆ, ପୂର୍ବତନ ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆ, ପୂର୍ବତନ ଜିଲ୍ଲା ପରିଷଦ ମୈଥିଲୀ ବେହେରା, ଲବଙ୍ଗଲତା ମାଝୀ ସମେତ ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ସଭ୍ୟା ଏବଂ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନା ଘର ଘର ପହଞ୍ଚିବା ଏବଂ ଜନତାଙ୍କ ସହ ସମ୍ପର୍କ ଯୋଡ଼ିବା ଏହି ପଦଯାତ୍ରାର ମାହାତ୍ମ୍ୟ ବୋଲି ଅତିଥିବୃନ୍ଦ ନିଜ ଅଭିଭାଷଣରେ ଜଣାଇଥିଲେ। ମଞ୍ଚକୁ ଶ୍ରୀ ସୁକାନ୍ତ ମିଶ୍ର ପରିଚାଳନା କରିଥିଲେ ଏବଂ ବ୍ଲକ ଯୁବ ବିଜୁ ଜନତା ଦଳ ସଭାପତି କଳାକାହ୍ନୁ ମେହେର ଧନ୍ୟବାଦ ଭାଷଣ ରଖି ସଭା ସାଙ୍ଗ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଆଉ ପଦଯାତ୍ରାର ମାହାତ୍ମ୍ୟ ବାବଦରେ ବତାବେ।
କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସୁନ୍ଦରଗଡ଼। ଆଉ ଅକ୍ଟୋବର 2 ତାରିଖରୁ ଏଇଟା ପଦଯାତ୍ରା ଆରମ୍ଭ ହୋଇଥିଲା ନଭେମ୍ବର 2 ପର୍ଯ୍ୟନ୍ତ। କିନ୍ତୁ ନଭେମ୍ବର 2ରେ ସେଟା ନି ସରିକରି 15 ତାରିଖ ପର୍ଯ୍ୟନ୍ତ ବଢ଼େଇ ଦିଆଗଲା। ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା କି ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ତାଙ୍କର ଯେନ୍ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ସରକାରୀ ସୁବିଧା ଅଛି, ସରକାରୀ ଯୋଜନା ଅଛି, ସେଟା ଲୋକମାନଙ୍କର ପାଖକେ କେନ୍ତା ପହଞ୍ଚି ପାରବା, ପହଞ୍ଚି ପାରିଛେ କି ନି ପାରି, ସେ ସବୁ ଜିନିଷଟାକେ ଆମର ଲୋକମାନକେ ଜଣାବାର୍ ଲାଗି ଇ ପଦଯାତ୍ରାର ହେଉଛି ଲକ୍ଷ୍ୟ ବା ଉଦ୍ଦେଶ୍ୟ କହିବି। ଆଉ ଯାହା ବି ହଉ, ଆମେ ଦେଖୁଛୁଁ ବିକାଶର ଧାରା ନିଶ୍ଚିତ ଭାବରେ ଆଗକୁ ଆଗେଇଛେ। ଆମର ଏଜୁକେସନ୍ ହେଲା, ହେଲ୍ଥ ହେଲା, ପାନୀୟ ଜଳ ହେଲା, ରାସ୍ତାଘାଟ ହେଲା, 5T ମାଧ୍ୟମରେ ଆମର ସ୍କୁଲମାନଙ୍କର ହେଲା, ଆମେ ଡେଭଲପ୍ ଦେଖିବାର୍କେ ପାଉଛୁଁ। କିନ୍ତୁ ସେସବୁ ଆମର ଗ୍ରାମାଞ୍ଚଳ ସ୍ତରରେ ଥିବା ପରିବାରରେ ପ୍ରାୟ ଜାଣି ନି ପାରବାର୍। ତ ସେଟା କେନ୍ତା ସେମାନେ ଜାଣିପାରବେ ଆୱାରନେସ୍ ପ୍ରୋଗ୍ରାମ୍ ମାଧ୍ୟମରେ, ତ ସେଥିର୍ଲାଗି ଏ ପଦଯାତ୍ରାଟା ରଖାହେଇଛେ। ଆଉ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀକେ କି ଯାହା ବି ଯୋଜନା ଆସୁଛେ, ଗୋଟେ ଛୁଆ ମାଆର ପେଟରେ ରହିଲା ଦିନ ଠାରୁ ଜଣେ ମାନେ ଡେଥ୍ ହେଇଯିବା ପର୍ଯ୍ୟନ୍ତ ଯେନ୍ ବିଭିନ୍ନ ସରକାରୀ ଯୋଜନା ରହିଛେ, ସେ ଯୋଜନା ମାଧ୍ୟମରେ ଆମର ମା' ମାନେ ହେଲା ବହୁତ କିଛି ସୁବିଧା ପାଇପାରୁଛନ୍। ଆଉ ମିଶନ ଶକ୍ତି ମାଧ୍ୟମରେ ଆମର SHG member ମାନେ ଆଜି ବହୁତ ଗୁଡ଼ିଏ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇକରି ଆଗକେ ଆଗେଇଛନ୍। ମିଲେଟ୍ ମିଶନ ମାଧ୍ୟମରେ ମା' ମାନେ ଆଗକେ ଆଗେଇଛନ୍। ଆଜି ମାନେ ଆମର ଓଡ଼ିଶା ବାହାରେ ବି ଆମର ମିଲେଟ୍ ମିଶନର ପ୍ରଡ଼କ୍ଟ ଯାଇକରି ବିକ୍ରି ହେଇପାରୁଛେ। ସେମାନେ ଜାଣିପାରୁଛନ୍ ଯେ ମିଲେଟ୍ ଗୋଟେ ଜିନିଷ୍, ସେଥିରେ ମାନେ ଭରପୁର ମାତ୍ରାରେ କ୍ୟାଲସିୟମ୍ ଅଛି। ସେ ତାର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ସେମାନେ ବାହାରେ ବିକ୍ରି କରୁଛନ୍। ଯଦି ମିଲେଟ୍ ଗୋଟେ ଜିନିଷ୍ ଯେନ୍ଥିରେ କି ଆମେ ଚା ପିଉଛୁଁ, ସୁପ୍ ପିଇ ପାରୁଛୁଁ, ତ ଆଉ ବି ବହୁତ କିଛି ପ୍ରଡ଼କ୍ଟ ଅଛେ ଯେନ୍ଟାକେ କି ଆଜ୍ ଆମର ଓଡ଼ିଶା ବାହାରେ ବି ସେଟା ବିକ୍ରି ହେଇପାରୁଛେ। ଆଉ ମା' ମାନକେ ଯେହେତୁ ମୁଇଁ ଗୋଟେ ଟ୍ରେନର୍, ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂରେ ସେମାନକେ ତାଲିମ ଦେଇକରି କେନ୍ତା ସ୍ୱାବଲମ୍ବୀ କରିପାରିବି, ଏଇଟା ମୋର ବି ଗୋଟେ ଲକ୍ଷ୍ୟ ରହିଛେ। ଆଉ ଆଜି ଆମର ମସିଣା ଗାଁରେ ବି ଗୋଟେ ସିଲେଇ ସେଣ୍ଟର ଉଦ୍ଘାଟନ ହେଇଛେ। ଆମର ମାନେ ଏଇଟା ଟିକେ କାଟିବେ, ଆୟ କ୍ୟାମ୍ପର ବି ଆଜି ଷ୍ଟାର୍ଟ ହେଇଛେ ଆମର ହେମଗିର ବ୍ଲକରେ। ତ ବହୁତ ମାନେ ଖୁସି ଅନୁଭବ କରୁଛେଁ ମୁଇଁ କି ହେମଗିର ମା ମାଟିକେ କୋଟି କୋଟି ନମନ ପ୍ରଣାମ କି ଏଠାନେ କେନ୍ତା ସରକାରୀ ସୁବିଧା, ସରକାରୀ ଯୋଜନା ସମସ୍ତଙ୍କର ପାଖକେ ପହଞ୍ଚେଇ ପାରିବି, ସବୁ ପରିବାରକେ ମାନେ ସ୍ୱାବଲମ୍ବୀ କେନ୍ତା କରିପାରିବି, ଏଇଟା ହଉଛେ ମୋର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଆଉ ଯାହା ବି ହଉ, ଆମର ଓଡ଼ିଶା ସରକାର ଆମର ଅଲ୍ ୱାର୍ଲଡ଼ରେ ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତ ତାଙ୍କର କାର୍ଯ୍ୟକଳାପ ବି ଯାହା ବି ଅଛି ବହୁତ ସୁନ୍ଦର ଭାବରେ ଆମ ଲୋକମାନଙ୍କର ପାଖକେ ନିଶ୍ଚିତ ଭାବରେ ପହଞ୍ଚେଇ ପାରମୁ। ବନ୍ଦେ ଉତ୍କଳ ଜନନୀ।
ଦେବେ ଆଉ ଜନସମ୍ପର୍କର ମହତ୍ଵଟା ପଦଯାତ୍ରାର।
ମୋର ନାଁ ଗୋପାଳ ଚନ୍ଦ୍ର ପ୍ରଧାନ, ପୂର୍ବତନ ଚେୟାରମ୍ୟାନ୍ ହେମଗିର ବ୍ଲକ ଏବଂ ବର୍ତ୍ତମାନ ବିଜୁ କୃଷକ ଜନତା ଦଳ ଜିଲ୍ଲା ସଭାପତି। ଆମର ବିଜୁ ଜନତା ଦଳର ମୁଖ୍ୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଏ ବର୍ଷ 15 ଦିନ ସମୟସୀମା ବୃଦ୍ଧି କରାଯାଇଛି। ଏ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଗାଁର ପ୍ରତ୍ୟେକ ପରିବାର ପାଖକୁ ପହଞ୍ଚାଇବା ପାଇଁ ଏବଂ ଲୋକଙ୍କ ସହିତ ଉତ୍ତମ ସମ୍ପର୍କ, ଆମ ଦଳର ସମସ୍ତ କର୍ମକର୍ତ୍ତା ନେତୃମଣ୍ଡଳୀ ଲୋକଙ୍କ ସହିତ ଉତ୍ତମ ସମ୍ପର୍କ ରଖିବେ ଏବଂ ଲୋକଙ୍କ ଦୁଃଖ ସୁଖରେ ଭାଗିଦାର ହେବେ, ଏହା ହିଁ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପ୍ରକୃତରେ ସାରା ଭାରତବର୍ଷରେ ଅନ୍ୟତମ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ ତାଙ୍କ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାର ଉନ୍ନତି ପାଇଁ ଚେଷ୍ଟିତ ଏବଂ ଆମେ ଯଦି ଅନ୍ୟ ରାଜ୍ୟକୁ ଦେଖିବା, ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଆଗରେ ଅଛି। ଓଡ଼ିଶାର ଶିଳ୍ପ ଉପରେ କୁହନ୍ତୁ, କୃଷି ଉପରେ କୁହନ୍ତୁ, କାଳିଆ ଯୋଜନାର କଥା କୁହନ୍ତୁ ଏବଂ କେନ୍ଦ୍ରର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବିରୁଦ୍ଧରେ ଲଢ଼େଇ, ଏସବୁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଜନସମ୍ପର୍କ ପଦଯାତ୍ରା ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏଇଟା, ଲୋକମାନେ ଆମର ସବୁ କାର୍ଯ୍ୟକ୍ରମ ବିଷୟରେ ଜାଣନ୍ତୁ ଏବଂ ଯେଉଁମାନେ କେନ୍ଦ୍ରରେ ଥାଇକରି ଓଡ଼ିଶା ବିରୋଧରେ ଚକ୍ରାନ୍ତ କରୁଛନ୍ତି, ତାଙ୍କର କଥାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା ଏଇଟା।
ଦେବେ ଆଉ ପଦଯାତ୍ରାର ମାଧ୍ୟମ।
ମୋର ପରିଚୟ ହେଉଛି ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ସୁକାନ୍ତ ପତି। ଆଜି ଜନସମ୍ପର୍କ ପଦଯାତ୍ରା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଏଠି ଶେଷ ପଦଯାତ୍ରା ଥିଲା।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।